ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜିଓର ଗୋଟେ ନୂଆ ଅଫର୍ ବିଷୟରେ ଜଣେଇବି ଆଉ ତା ସହିତ ଗୋଟେ ଖୁସି ଖବର ମଧ୍ୟ ଦେବି ଜିଓର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟିଏ ବର୍ଷ ପାଇଁ କେମିତି ଆପଣ ଫ୍ରିରେ ଲାଭ ଉଠାଇବେ, ସବୁକିଛି ଡିଟେଲ୍ସ ବାସ୍ ଏଇ ଭିଡ଼ିଓ ରହିଛି। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ସବୁକିଛି ବୁଝିପାରିବେ ଆଉ ଆପଣଙ୍କୁ ଏଥିପାଇଁ କେତେ ଟଙ୍କା ରିଚାର୍ଜ କରିବାର ଅଛି, ସବୁକିଛି ଡିଟେଲ୍ସ ଆପଣ ବାସ୍ ଏଇ ଭିଡ଼ିଓରେ ପାଇପାରିବେ, ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରୁଛନ୍ତି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓର ଲାଟେଷ୍ଟ ଅଫର୍ କ'ଣ ଆସିଛି। ତ let's start. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜିଓ ଏହା ପୂର୍ବରୁ କିଛି ବି ଅଫର୍ ନେଇକି ଆସୁନଥିଲା। ସମସ୍ତେ ଭାବୁଥିଲେ ଜିଓ କିଛି ଧମାକା ନିଶ୍ଚୟ କରିବ। ତ ସେମିତି କିଛି ଜିଓ ଧମାକା କରିଛି ଆପଣମାନଙ୍କ ପାଇଁ, ସେମିତି କିଛି ଅଫର୍ ବି ସେ ନେଇ ଆସିଛି। ତ କ'ଣ ରହିଛି ଅଫର୍? ପ୍ରଥମ ଅଫର୍ ରହିଛି 100% କ୍ୟାସବ୍ୟାକ୍ର। ସେକେଣ୍ଡ ଯେଉଁ ଅଫର୍ ରହିଛି, ଆପଣଙ୍କୁ ଗୋଟେ ବର୍ତ୍ତମାନ ବର୍ଷିକିଆ ପ୍ଲାନ୍ ଜିଓ ଦେବାକୁ ଯାଉଛି। ତ ଏହା ପୂର୍ବରୁ 3 ମାସିଆ ପ୍ଲାନ୍ ଆସୁଥିଲା, ଆପଣ 3 ମାସିଆ ରିଚାର୍ଜ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ ବି ଗୋଟେ ବର୍ଷ ପାଇଁ ରିଚାର୍ଜ ଏକାଥରେ କରି ପୁରା ବିନ୍ଦାସ ବସିଯିବେ। ତ ଯେଉଁ ବର୍ଷିକିଆ ପ୍ଲାନ୍ର ପ୍ରାଇସ୍ ରହିଛି ମାତ୍ର 1699 ଟଙ୍କା। ତ ଏଥିରେ ଆପଣଙ୍କୁ 365 ଦିନ ପର୍ଯ୍ୟନ୍ତ 1.5 ଜିବି ଲେଖାଏଁ ଡାଟା ପ୍ରତିଦିନ ମିଳିଯିବ। ତ ଏହାର ପ୍ଲସ୍ ପଏଣ୍ଟ କ'ଣ? ଆପଣ ଭାବୁଥିବେ କି ଏକାଥରେ ଆମେ କାହିଁ ବର୍ଷ ପର୍ଯ୍ୟନ୍ତ ରିଚାର୍ଜ କରିବୁ? ତ ପ୍ରଥମ ପ୍ଲସ୍ ପଏଣ୍ଟ ହେଉଛି କି ଆପଣ ନେକ୍ସଟ ରିଚାର୍ଜ ଯଦି ତାର ପ୍ରାଇସ୍ ଇନକ୍ରିଜ୍ କରାଯାଏ, ତେବେ ଆପଣଙ୍କୁ ଆଉ ସେମିତି କିଛି ଦ୍ୱନ୍ଦ୍ୱ ହେବନି, କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ। ବାସ୍, ପ୍ରାଇସ୍ ଇନକ୍ରିଜ୍ ହେଲେ ବି ଆପଣଙ୍କୁ ବର୍ଷିକିଆ ପ୍ଲାନ୍ ନେଇଯାଇଛନ୍ତି ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ତ ଏଇଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ, ଆପଣଙ୍କୁ ଏଥିରେ ମଧ୍ୟ କିଛିଟା ଡିସକାଉଣ୍ଟ ବି ମିଳିଯିବ। ଯଦି ଆପଣ କମ୍ପେୟାର କରିବେ 399 ଟଙ୍କାର ରିଚାର୍ଜ ଆଉ 84 ଦିନ ଭ୍ୟାଲିଡିଟି ସହିତ ଯଦି ତାକୁ କମ୍ପେୟାର କରିବେ, ତେବେ ନିଶ୍ଚୟ ଆପଣଙ୍କୁ ଏଥିରେ ବି ବେନିଫିଟ୍ ମିଳୁଛି। ତ ଇଏ ଥିଲା ପ୍ରଥମ ରିଚାର୍ଜ, ଯେଉଁଟାକି ରହିଛି ଗୋଟେ ବର୍ଷିକିଆ ପ୍ଲାନ୍ ଆଉ 1699 ଟଙ୍କା ପ୍ରାଇସ୍ର। ତ ନେକ୍ସଟ ହେଉଛି 100% କ୍ୟାସବ୍ୟାକ୍। ତ ଏଇ ଅଫର୍ଟି ଆପଣ ଭାବୁଛେ ଯେ ପୁରୁଣା ଅଫର୍। ତ 100% କ୍ୟାସବ୍ୟାକ୍ଟା ଆଗରୁ ବି ଦେଉଥିଲା, 399 ରିଚାର୍ଜ କରୁଥିଲେ 8ଟା ଭାଉଚର ଦେଉଥିଲା। ତ ଏମିତି କିଛି ଅଫର୍ ନିଶ୍ଚୟ ଆଣିଥିବ। ତ ଏମିତି କିଛି ଅଫର୍ ଇଏ ନୁହଁ, ତ ଇଏ ସମ୍ପୂର୍ଣ୍ଣ ଅଲଗା ଅଫର୍। ଏଥିରେ ଆପଣ କ'ଣ କରିବେ ନା, ଯାହା ବି କିଛି ରିଚାର୍ଜ କରୁଛନ୍ତି, ସେତିକି ଟଙ୍କାର ଗୋଟିଏ କୁପନ୍ ମିଳିବ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏଠି ତଳେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। 100 ଯଦି ଆପଣ ରିଚାର୍ଜ କରୁଛନ୍ତି 149 ଟଙ୍କା, ତେବେ ଆପଣଙ୍କୁ କେବଳ ଗୋଟିଏ କୁପନ୍ ମିଳିବ। ଆପଣଙ୍କୁ ଆଉ ପାଞ୍ଚଟା କୁପନ୍, ଆଠଟା କୁପନ୍, ଏମିତି କିଛି 50 ଟଙ୍କା କୁପନ୍ ମିଳିବାର ନାହିଁ। ଯଦି ଆପଣ 149 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ ଗୋଟିଏ 149 ଟଙ୍କାର କୁପନ୍ ମିଳିବ। ନେକ୍ସଟ ରିଚାର୍ଜ ଯଦି ଆପଣ ସେଇ 149 ଟଙ୍କା କରୁଛନ୍ତି, ବାସ୍ ତାକୁ କ୍ଲିକ୍ କରିନେବେ, ପୁରା 0 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ, ଆପଣଙ୍କର 149 ଟଙ୍କା ରିଚାର୍ଜ ହେଇଯିବ। ତ ଭାବୁଥିବେ ବହୁତ ଜବରଦସ୍ତ ଅଫର୍ ଆସିଛି। ଯଦି ଆପଣ ଯେତିକି ଟଙ୍କା ରିଚାର୍ଜ କରୁଛନ୍ତି, ସେତିକି ଟଙ୍କା କୁପନ୍ ଗୋଟିଏ ମିଳିଯିବ। ବାସ୍, ନେକ୍ସଟ ରିଚାର୍ଜରେ କ୍ଲିକ୍ କରିବେ, ଆପଣ ଜିରୋ ପେ କରିବାକୁ ପଡ଼ିବ। କିନ୍ତୁ ଏହାର ମଧ୍ୟ ଗୋଟିଏ ମାଇନସ୍ ପଏଣ୍ଟ ରହିଛି। ଏଇ ଯେଉଁ କୁପନର ଏକ୍ସପାୟରି ଡେଟ୍ ମଧ୍ୟ ରହିଛି। ଏଇ ଅଫରଟି ଆରମ୍ଭ ହେଉଛି 18 ଅକ୍ଟୋବରରୁ 30 ନଭେମ୍ବର ଭିତରେ। ଯଦି ଆପଣ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଏଇ ଅଫରଟି ମିଳିବ। ଆଉ ଯେଉଁ କୁପନର ଏକ୍ସପାୟରି ଡେଟ୍ ରହିଛି 31 ଡିସେମ୍ବର 2018, ମାନେ 31 ଡିସେମ୍ବର 2018 ପୂର୍ବରୁ ଯଦି ଆପଣ ତାକୁ ରିଡ଼ିମ୍ କରୁନାହାନ୍ତି, ତେବେ ସେ ଏକ୍ସପାୟାର୍ଡ ହେଇଯିବ। ତ ଆପଣ ଭାବୁଥିବେ, ଯଦି ଆପଣ ନଭେମ୍ବରରେ ରିଚାର୍ଜ କଲେ ସପୋଜ 399 ଟଙ୍କା, ତେବେ ଆପଣଙ୍କ ତ ଏଇ ଯେଉଁ ଅଫରଟି 3 ମାସ ପୁରିବା ପାଇଁ ଆପଣଙ୍କୁ ନଭେମ୍ବର, ଡିସେମ୍ବର, ଜାନୁଆରୀ ଲାଗିଯିବ, କିନ୍ତୁ ଅଫର ଏକ୍ସପାୟାର ହେଇଯିବ। ତା ମାନେ ଯେଉଁ ଆପଣଙ୍କୁ କୁପନଟି ମିଳିଥିଲା, ସିଏ ବି ଏକ୍ସପାୟାର ହେଇଯାଇଥିବ। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି କି ଯଦି ଆପଣ ନଭେମ୍ବରରେ ରିଚାର୍ଜ କରୁଛନ୍ତି, ତେବେ ଡିସେମ୍ବର 31 ପୂର୍ବରୁ ଆଉ ଗୋଟିଏ ରିଚାର୍ଜ କରିନିଅନ୍ତୁ, କାହିଁକିନା ସେ ରିଚାର୍ଜ କରିନେଲେ ଆପଣଙ୍କର ଆଡ୍ ଅନ୍ ପ୍ୟାକ୍ ରହିଯିବ ଆଉ ଆପଣ ନେକ୍ସଟ ରିଚାର୍ଜ ଯେଉଁ ପ୍ଲାନ୍ ଏକ୍ସପାୟାର୍ଡ ହେଲା ପରେ ଇଏ ଅଟୋମେଟିକ୍ ଚାଲୁ ହେଇଯିବ ଆପଣଙ୍କର ପ୍ଲାନ୍। ତ ଏଇଟା ଥିଲା ଆପଣଙ୍କୁ ଜଣେଇବାର। ବାସ୍, ଆପଣ ଯଦି ରିଚାର୍ଜ କରିବେ ଯେତିକି ଟଙ୍କା, ସେତିକି ଟଙ୍କାର ଗୋଟିଏ କୁପନ୍ ମିଳିବ, ଆଉ 50 ଟଙ୍କା ଭାଉଚର ମିଳିବାର ନାହିଁ। ଆଉ ଗୋଟିଏ ହେଲା ବର୍ଷିକିଆ ପ୍ଲାନ୍ 1400, ସରି, 1699 ଟଙ୍କାର। ବାସ୍, ଏଇ ଦୁଇଟା ଅଫର୍ ଆସିଛି ଜିଓ ତରଫରୁ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଦୁଇଟା ଯାକ ବହୁତ ସାରା ପସନ୍ଦ ଆସିଥିବ, କାହିଁକିନା ପ୍ରଥମଟି ତ ମୋତେ ବହୁତ ସାରା ପସନ୍ଦ ଆସିଥିଲା, ଯେଉଁଟାକି ରହିଛି କୁପନ୍। ତ ଦ୍ୱିତୀୟଟି ଯେଉଁ ବର୍ଷିକିଆ ରହିଛି, ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ରିଚାର୍ଜ କରିନିଅନ୍ତୁ, କାହିଁକିନା ପ୍ରାଇସ୍ କେବେ ବି ବଢ଼ିପାରେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଯଦି ପାରୁଛନ୍ତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଏହିପରି ନୂଆ ନୂଆ ଟେକ୍ ନ୍ୟୁଜ୍ ସବୁବେଳେ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।